ନମସ୍କାର ଶିକ୍ଷକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ଦୀକ୍ଷା ଉପରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ଯାହାର ପୁରା ନାମ ହେଉଛି National Initiative for School Heads and Teacher Holistic Advancement। ସେ ନିଷ୍ଠା ଟ୍ରେନିଂରେ ମଡୁଲ 7, ମଡୁଲ 7 ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଯାହାକୁ ଇଂଲିଶରେ କୁହାଯାଏ ସ୍କୁଲ ବେସ୍ ଆସେସମେଣ୍ଟ। ତ ଚାଲନ୍ତୁ, ସେଇ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କହିଲେ କ'ଣ ବୁଝ ବା ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସଂଜ୍ଞା କ'ଣ, ତାର ବୈଶିଷ୍ଟ୍ୟ କ'ଣ ଏବଂ ତାର ଶିକ୍ଷଣ ଫଳାଫଳ କ'ଣ? ତେଣୁ ଏ ତିନିଟା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ସମ୍ୟକରେ ସୂଚନା ଦେବି। ଇଏ ଆପଣଙ୍କ ନୋଟ୍ କରିବା ପାଇଁ ମଧ୍ୟ ବହୁତ ସୁବିଧା ହେବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପରେ ଆପଣମାନେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ ଏବଂ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ତ ଦେଖନ୍ତୁ, ସେ କହୁଛି ଯେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ସଂଜ୍ଞା କ'ଣ ବା ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କହିଲେ ଆମେ କ'ଣ ବୁଝୁ, ତାର ବୈଶିଷ୍ଟ୍ୟ କ'ଣ, ଶିକ୍ଷଣ ଫଳାଫଳ କ'ଣ। ତା ଭିତରୁ ପ୍ରଥମେ ଆମେ ଦେଖିବା ଯେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ସଂଜ୍ଞା କାହାକୁ କୁହାଯାଏ। ତ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବେଳେ ଦକ୍ଷତା ଗୁଡ଼ିକ ଯାହା ନିର୍ଦ୍ଦିଷ୍ଟ ଭାବେ ଶିକ୍ଷଣ ଫଳାଫଳ ଭାବରେ ସୂଚିତ ହୋଇଛି, ସାମଗ୍ରିକ ଭାବରେ ସେଗୁଡ଼ିକୁ ହାସଲ କରିବାରେ ସହାୟତା କରିବା ହେଉଛି ମାନ ନିର୍ଦ୍ଧାରଣ। ପ୍ରକୃତରେ ଏଇଟା ହେଉଛି ତା ସଂଜ୍ଞା ଯେ ଆମେ ଯେତେବେଳେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା କରୁଛୁ, ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ାଉଛୁ ବା ପିଲାମାନଙ୍କୁ ଯେତେବେଳେ ଆମେ ଶିକ୍ଷାଦାନ କରୁଛୁ ପିଲାମାନଙ୍କୁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ, ସେତେବେଳେ ପିଲାମାନଙ୍କର ଦକ୍ଷତା ଯେଉଁ ଅଛି, ମାନେ ସେ ଶିଖିବାର ଯେଉଁ ଦକ୍ଷତା ଯାହା ଅଛି, ସେଇ ଦକ୍ଷତା ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବେ ଶିକ୍ଷଣ ଫଳାଫଳ ଭାବରେ ସୂଚିତ ହେଉଛି ଏବଂ ସାମଗ୍ରିକ ଭାବରେ ସେଗୁଡ଼ିକୁ ହାସଲ କରିବାରେ ସହାୟତା କରିବା ହେଉଛି ମାନ ନିର୍ଦ୍ଧାରଣ। ତାମାନେ ମୋର କହିବାର ଅର୍ଥ, ଆମେ ପିଲାଟିକୁ ପାଠ ଦେଉଛେ, ପିଲାଟି ସେଇ ଦକ୍ଷତାକୁ ହାସଲ କଲା କି ନାହିଁ, ସେଇ ଶିକ୍ଷଣ ଫଳାଫଳ, ସେଇ ଦକ୍ଷତା ଯେଉଁ ଥିବ ସେଇ ଶିକ୍ଷାଦାନରେ, ସେଇ ଦକ୍ଷତା ଗୁଡ଼ିକ ପିଲାଟି ହାସଲ କଲା କି ନାହିଁ, ସେଇଟା ହେଲା ଶିକ୍ଷଣ ଫଳାଫଳ। ମନେ ରଖନ୍ତୁ, ତାର ହେଉଛି ଲର୍ଣ୍ଣିଂ ଆଉଟକମ୍ସ କ'ଣ, ଶିକ୍ଷଣ ଫଳାଫଳଟା କ'ଣ ନା ଯେଉଁ ଦକ୍ଷତା ଗୁଡ଼ିକ ପିଲାଟି ହାସଲ କଲା, ସପୋଜ ଆମେ ସେଇଟା ଶିକ୍ଷଣ ଫଳାଫଳ ଭାବରେ ସୂଚିତ ହେଉଛି କି ଏବଂ ସାମଗ୍ରିକ ଭାବରେ ସେଗୁଡ଼ିକ ଯଦି ପିଲାଟି ପୁରାପୁରି ହାସଲ କରିଦେଇଛି, ତ ସେଗୁଡ଼ାକ କୁହାଯାଏ ସେଇ ହାସଲ କରିବାରେ ସହାୟତା କରିବା ହେଉଛି ମାନ ନିର୍ଦ୍ଧାରଣ, ଯେଉଁଟାକି ଗୋଟେ ଆସେସମେଣ୍ଟ, ଯେଉଁଟାକି ଗୋଟେ କୁହାଯିବ ଯେ ଆକଳନ, ଯେଉଁଟାକି କୁହାଯିବ ଗୋଟେ ଆପଣମାନଙ୍କର ହେଉଛି ମୂଲ୍ୟାୟନ। ତେଣୁ ଏଇଟା କୁହାଯିବ ଆସେସମେଣ୍ଟ। ତେଣୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବେଳେ ଦକ୍ଷତା ଗୁଡ଼ିକ ଯାହା ନିର୍ଦ୍ଦିଷ୍ଟ ଭାବେ ଶିକ୍ଷଣ ଫଳାଫଳ ଭାବରେ ସୂଚିତ ହୋଇଛି, ସାମଗ୍ରିକ ଭାବରେ ସେଗୁଡ଼ା ହାସଲ କରିବାର ସହାୟତା କରିବା ହେଉଛି ମାନ ନିର୍ଦ୍ଧାରଣ। ଆମେ ଯେତେବେଳେ ପଢ଼ାଉଛୁ, ପଢ଼ାଇଲା ବେଳେ ଯାହା ଦକ୍ଷତା ଅଛି, ତାହା ଯଦି ଶିକ୍ଷଣ ଫଳାଫଳ ଭାବରେ ସୂଚିତ ହୋଇଛି ଏବଂ ସେଗୁଡ଼ିକ ଯଦି ସାମଗ୍ରିକ ଭାବରେ ପିଲାଟି ହାସଲ କରିବାରେ ଯେଉଁ ସହାୟତା କରୁଛି, ତାହା ହେଉଛି ମାନ ନିର୍ଦ୍ଧାରଣ। ତାପରେ ନେକ୍ସଟ ଆମେ ଯିବା ଶିକ୍ଷା ଦର୍ଶନରେ ବ୍ୟାପକ ଦିଗ। ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ମଧ୍ୟରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ମାନ ନିର୍ଦ୍ଧାରଣ ଦୃଢ଼ ଭାବରେ ସଂଯୁକ୍ତ ହୋଇଛି। ଅତି ସହଜ କଥା, ଯଦି ଶିକ୍ଷଣ ଅଛି, ମାନ ନିର୍ଦ୍ଧାରଣ ତ ତା ସହିତ ନିହାତି ଯୋଡ଼ିବ। ତେଣୁ ଶିକ୍ଷା ଦର୍ଶନରେ, ଶିକ୍ଷା ଦର୍ଶନ ଯେଉଁ ଅଛି, ଶିକ୍ଷା ଦର୍ଶନ ଯେଟାକି ଆପଣଙ୍କର ହେଉଛି ଶିକ୍ଷା ଦର୍ଶନର ବ୍ୟାପକ ଦିଗ, ଯେଗୁଡ଼ାକୁ ସେ କହୁଛି ଯେ ଦର୍ଶନ ଶାସ୍ତ୍ର ଆମେ ଯେଟା କହୁ, ଯୁକ୍ତିଯୁକ୍ତ କରିକି ଯେଟା ସିଦ୍ଧାନ୍ତରେ ଉପନୀତ ହେଇଥାଏ। ତେଣୁ ଶିକ୍ଷା ଦର୍ଶନର ବ୍ୟାପକ ଦିଗ ହେଉଛି ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରିବା, ଯେ ପିଲାଟି କେତେ ଶିଖୁଛି ତାକୁ ଯଦି ଆମେ ଆସେସମେଣ୍ଟ ନ କରିବା, ତାକୁ ଯଦି ଆମେ ନ ଜାଣିବା, ମାନ ନିର୍ଦ୍ଧାରଣ ଅର୍ଥ ହେଲା ସେ କେତେ ଶିଖିଲା ସେଇଟାକୁ ଆମେ ଜାଣିବା। ଏଇଟା ହେଉଛି ମାନ ନିର୍ଦ୍ଧାରଣ। ତେଣୁ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ମଧ୍ୟରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ମାନ ନିର୍ଦ୍ଧାରଣ ଦୃଢ଼ ଭାବରେ ସଂଯୁକ୍ତ। ଆମେ ଯେଉଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଅଛି, ଆମେ ଯେଉଁ ପିଲାମାନଙ୍କୁ ଟିଚିଂ ଦେଉଛୁ, ସେ ଟିଚିଂ ସହିତ ଆସେସମେଣ୍ଟ ସବୁବେଳେ ଦୃଢ଼ ଭାବରେ ସଂଯୁକ୍ତି ହେଇଛି। ତ ଆଉ ଗୋଟେ ଦେଇଛି, ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କ ମାନ ନିର୍ଦ୍ଧାରଣ ବିଦ୍ୟାଳୟ ଶିକ୍ଷକଙ୍କ ଦ୍ୱାରା କରାଯିବ। ଅତି ସିମ୍ପଲ କଥା। ମାନ ନିର୍ଦ୍ଧାରଣ କିଏ କରିବେ? ଯିଏ ଟିଚିଂ ଦେଉଛନ୍ତି, ଯାହାଙ୍କର ସେଇ ବିଷୟରେ ଗଭୀର ଜ୍ଞାନ ଅଛି, ସେ ହିଁ ପିଲାଟାର ମାନ ନିର୍ଦ୍ଧାରଣ କରିପାରିବେ ଯେ ସେ କେତେ ଶିଖିଛି। ଆଉ ଯାହାର ଜ୍ଞାନ ନଥିବ କି ସିଏ ସେ ବିଷୟଟା ପଢ଼ୁନଥିବେ, ସିଏ କେମିତି ଜାଣିବେ ପିଲାଟି କେତେ ଶିଖିଛି ବୋଲି? ତେଣୁ ଯିଏ ଯେ ସବଜେକ୍ଟଟା ପଢ଼ଉଥିବେ, ସେଇ ସବଜେକ୍ଟ ଟିଚର ଯିଏ ତାଙ୍କର ପଢ଼ଉଥିବେ, କୋର୍ସ କମ୍ପ୍ଲିଟ୍ ପରେ ସିଏ ହିଁ ଜାଣିପାରିବେ ବା କ୍ଲାସ୍ରେ ପଢ଼ଉଥିବା ବେଳେ ସିଏ ହିଁ ଜାଣିପାରିବେ ଯେ ଏଇ ବିଷୟରେ ପିଲାଟା କେତେ ଲେବୁଲକୁ ଯାଇଛି ବା କେତେ ଶିଖୁଛି, କ୍ଲାସ୍ ଟିଚର ହିଁ ଜାଣିପାରିବେ। ତେଣୁ ଥିଲା ସଂଜ୍ଞା ହେଲା ଏଇଆ ଯେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କହିଲେ ଆମେ ମାନେ କ'ଣ ବୁଝୁ ନା ଆମମାନଙ୍କର ଯେତେବେଳେ ଟିଚିଂ କ୍ଲାସ୍ କରୁଛୁ ବା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବେଳେ ଦକ୍ଷତା ଗୁଡ଼ିକ ଯାହା ନିର୍ଦ୍ଦିଷ୍ଟ ଭାବରେ ଶିକ୍ଷଣ ଫଳାଫଳ ଭାବରେ ସୂଚିତ ହେଉଛି, ସାମଗ୍ରିକ ଭାବରେ ସେଗୁଡ଼ିକ ହାସଲ କରିବା ପାଇଁ ସହାୟତା କରିବା ହେଉଛି ବିଦ୍ୟାଳୟର ମାନ ନିର୍ଦ୍ଧାରଣ, ଖାଲି ମାନ ନିର୍ଦ୍ଧାରଣ। ତାପରେ ଆସନ୍ତୁ ଦେଖିବା ନେକ୍ସଟ ପଏଣ୍ଟ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବୈଶିଷ୍ଟ୍ୟ କ'ଣ? Salient features of SBA। ଏସ୍ବିଏର ଅର୍ଥ ହେଲା ସ୍କୁଲ ବେସ୍ ଆସେସମେଣ୍ଟ। ତେଣୁ ଆପଣଙ୍କର ଏଇ ଯେଉଁ ଏସ୍ବିଏ ରହିଛି, ଏ ଏସ୍ବିଏର ଅର୍ଥ ହେଲା କ'ଣ ନା ସ୍କୁଲ ବେସ୍ ଆସେସମେଣ୍ଟ। ଆପଣଙ୍କର ଯେ ସ୍କୁଲ ବେସ୍, ଆପଣଙ୍କର school based assessment ହେଲା। ତେଣୁ SSESSMENT, MENT, assessment, ଏଟା ଲେଖି ହେଉନି ପୁରା। ତେଣୁ ସ୍କୁଲ ବେସ୍ ଆସେସମେଣ୍ଟ ହେଉଛି SBAର ପୁରା ଟର୍ମଟା। ତ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଯେଉଁଟାକି ହେଉଛି ଓଡ଼ିଆରେ। ତ ତାର କ'ଣ ବୈଶିଷ୍ଟ୍ୟ ରହିଛି ଯେତେ ବିଦ୍ୟାଳୟ ଗୋଟେ ସ୍କୁଲରେ ତାର ଯେତେବେଳେ ମାନ ନିର୍ଦ୍ଧାରଣ କ'ଣ କ୍ରାଇଟେରିଆ ସବୁ ରହିଛି ଯେ ଶିକ୍ଷାଦାନ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣକୁ ସମନ୍ୱିତ କରିବା ହେଲା ପ୍ରଥମ ପଏଣ୍ଟ। କାରଣ ମୁଁ ବାରମ୍ବାର କହିଛି, ଯେଟା ଆମେ ପଢ଼ିଗଲେ ଯେ ଶିକ୍ଷାଦାନ ଶିକ୍ଷଣ ସହିତ ଆମେ ମାନ ନିର୍ଦ୍ଧାରଣ କ'ଣ କରିବା ନା ସବୁବେଳେ ଆମେ ତାକୁ କ'ଣ କରିବା ନା ସମନ୍ୱିତ କରିବା, ଏଡ୍ କରିବା। ଆମେ ଯଦି ଟିଚିଂ ଦେଉଛେ, ତା ସହିତ ଆସେସମେଣ୍ଟଟାକୁ ଏଡ୍ କରିବା। ପିଲା କେତେ ଶିଖୁଛି ଆମେ ଜାଣିଥିବା ଦରକାର, ନହେଲେ ନେକ୍ସଟ ଷ୍ଟେପକୁ ଯାଇପାରିବା ନାହିଁ। ସେକେଣ୍ଡ ପଏଣ୍ଟ ହେଉଛି ଶିଶୁକେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟଭିତ୍ତିକ ଶୈକ୍ଷିକ ଶାସ୍ତ୍ର। ଆମେ ସବୁବେଳେ ଚେଷ୍ଟା କରିବା ପିଲାଟି କେମିତି ନିଜେ କରିକି ଶିଶୁ ଶିଖୁ। ତେଣୁ ଯାହା ବି କାମଟା ସେଟା ପିଲା କରୁ। ଖାଲି ଆମେ ଯାଉଛେ, ପଢ଼େଇ ଦେଉଛେ, ପିଲା ଦେଖିଲା କିଛି କରିପାରୁନଥିବ, ସେଟା ନୁହେଁ। ପିଲା କରୁ, ପିଲା କରିକି ଶିଖୁ। ତେଣୁ ଶିଶୁ କୈନ୍ଦ୍ରିକ ହେବା ଦରକାର ଏବଂ ଶିକ୍ଷଣ କାର୍ଯ୍ୟଭିତ୍ତିକ ଶୈକ୍ଷିକ ଶାସ୍ତ୍ର ହେବା ଦରକାର। ମାନେ ଯେଟା ଶିକ୍ଷଣ କାର୍ଯ୍ୟଭିତ୍ତିକ, ମାନେ ଶିଖିବାର ଯେଉଁ କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟଟା ଯେଉଁ ରହିଲା, ଆକ୍ଟିଭିଟିଟା, ସେଇ ଆକ୍ଟିଭିଟିଟା ଶୈକ୍ଷିକ ଶାସ୍ତ୍ର ହେବା ଦରକାର। ଶିକ୍ଷଣ କାର୍ଯ୍ୟଭିତ୍ତିକ ଶୈକ୍ଷିକ ଶାସ୍ତ୍ର ଆମେ ସବୁବେଳେ ଦେବା ଦରକାର। ମାନେ ତାକୁ ଆକ୍ଟିଭିଟି ଦେବା ଏବଂ ପିଲାଟି ନିଜେ କରିକି ଶିଶୁ କୈନ୍ଦ୍ରିକ ଆକ୍ଟିଭିଟି କରିବା ଯେ ପିଲାଟି ନିଜେ କରିବ। ସବୁବେଳେ ଟିଚର ପଢ଼େଇଲେ ହେବନି ପାଠ। ତାପରେ ଥାର୍ଡ ପଏଣ୍ଟ ହେଲା ପାଠ ଘୋଷି ମନେ ରଖିବା ଅପେକ୍ଷା ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ, ଶିକ୍ଷଣ ଫଳାଫଳ ଆଧାରିତ। ଏଇଟା ହେଉଛି ଯେ ପାଠକୁ ଘୋଷି ମନେ ରଖିବା ଅପେକ୍ଷା ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ। ଆମେ ଦେଖିବା ତାର ଏଇ ବିଷୟରେ ନଲେଜ ହଉ। ଖାଲି ଯେ ଘୋଷି ଦେଉଛି, ଆମ ଆଗରେ କହିଦେଉଛି, ସେଟା ମ୍ୟାଟର ନୁହେଁ, ସେଟା ଠିକ୍ ପାଠ ପଢ଼ା ନୁହେଁ। ଆମର ସେଇ ବିଷୟରେ ନଲେଜ ହଉ, ପିଲାଟିର ନଲେଜ ହଉ, ଆମେ ଏଇଟା ଚାହିଁବା ଦରକାର। ତାପରେ ଫୋର୍ ପଏଣ୍ଟ ହେଉଛି ମାନ ନିର୍ଦ୍ଧାରଣ ପରିସରକୁ ବ୍ୟାପକ କରିବା। ଶିକ୍ଷଣ ମାନ ନିର୍ଦ୍ଧାରଣ କରିବା ସହିତ ସ୍ୱମାନ ନିର୍ଦ୍ଧାରଣ, ସହପାଠୀ ମାନ ନିର୍ଦ୍ଧାରଣକୁ ମଧ୍ୟ ଉପଯୁକ୍ତ କରିବା। ତେଣୁ ମାନ ନିର୍ଦ୍ଧାରଣଙ୍କ ପରିସରକୁ ବ୍ୟାପକ କରିବା, କିଏ ଏକ ଭେରାଇଟି ୱେର ଆମେ ମାନକୁ ନିର୍ଦ୍ଧାରଣ କରିବା। ତେଣୁ ଶିକ୍ଷକ ମାନ ନିର୍ଦ୍ଧାରଣ କରିବା ସହିତ ସ୍ୱମାନ ନିର୍ଦ୍ଧାରଣ, ସହପାଠୀ ମାନ ନିର୍ଦ୍ଧାରଣ, ଭେରାଇଟି ଅଛି। ଖାଲି ସେ ଟିଚର ଟେଷ୍ଟ କରିବେ ନା, ପିଲାଟି ନିଜେ ମଧ୍ୟ ମାନ ନିର୍ଦ୍ଧାରଣ କରିପାରିବ, ନିଜେ ନିଜେ କରିକି ଶିଖିପାରିବ। ସେଠି ବି ସ୍ୱମାନ ନିର୍ଦ୍ଧାରଣ, ସହପାଠୀମାନଙ୍କ ସହିତ ମାନଙ୍କ ଦ୍ୱାରା ମଧ୍ୟ ମାନ ନିର୍ଦ୍ଧାରଣ ହେଇପାରିବ। ଏକ ଭେରାଇଟି ୱେର ମାନ ଅଛି, ଆମେ ଆଗକୁ ସେଗୁଡ଼ା ଦେଖିବା। ତାପରେ ଆସିଲା ଭୟଶୂନ୍ୟ ଚାପମୁକ୍ତ ଅଂଶଗ୍ରହଣକୁ ବୃଦ୍ଧି କରିବା, ଯେରକ ପିଲାଟି ଭୟଭୁକ୍ତ ନ ହେବ, ଚାପମୁକ୍ତ ନ ହେବ ଯେ ଏତିକି କାମ ମୋର କରିବାର ଅଛି, ସେ କରିବନି, ଚାପମୁକ୍ତ ହେବନି। ଏବଂ ଅଂଶଗ୍ରହଣଟା ଯେରକ ତାର ଶିଖିବାର ଶିକ୍ଷଣର ଅଂଶଗ୍ରହଣଟା ଅଧିକା ରହିବା ଦରକାର। ତାପରେ ପଏଣ୍ଟ ହେଉଛି ଉପଲବ୍ଧିର ମୂଲ୍ୟାୟନ ଅପେକ୍ଷା ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣରେ ମାନ ନିର୍ଦ୍ଧାରଣ ଗୁରୁତ୍ୱ ଦେବା। ଯେର ଉପଲବ୍ଧିର ମୂଲ୍ୟାୟନ ପାଇଁ ମୂଲ୍ୟାୟନ ଅପେକ୍ଷା ଆମେ ଦେବା ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ଆଉ ଶିକ୍ଷଣରେ ମାନ ନିର୍ଦ୍ଧାରଣ ଗୁରୁତ୍ୱ ଦେବା। ଏ ତିନିଟା ଉପରେ ଆମେ ଗୁରୁତ୍ୱ ଦେବା। ଶିକ୍ଷକ ଉପରେ ଓ ବ୍ୟବସ୍ଥା ଉପରେ ପୁନଃ ବିଶ୍ୱାସ ସ୍ଥାପନ କରାଇବା। ସବୁବେଳେ ଶିକ୍ଷକ ଆଉ ବ୍ୟବସ୍ଥା ଉପରେ ଆମେ ପିଲାର ବିଶ୍ୱାସ ବଢ଼ାଇବା, ପିଲାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବା, ସେଲ୍ଫ କନଫିଡେନ୍ସ, ହଁ ମୁଁ ଏହା କରିପାରିବି, yes, I can do it. ଶିକ୍ଷକଙ୍କ ଉପରେ ଲିପିବଦ୍ଧକରଣ, ରେକର୍ଡିଂ, ବିବରଣୀ ଲିଖନ ବୋଝ ନାହିଁ। ତେଣୁ ଶିକ୍ଷକଙ୍କ ଉପରେ ଲିପିବଦ୍ଧକରଣ, ରେକର୍ଡିଂ ଆଉ ବିବରଣୀ ଲିଖନର ବୋଝ ନାହିଁ। ତେଣୁ ସେଗୁଡ଼ାକ ଶିକ୍ଷକ ଉପରେ ଯେଉଁ ଲିପିବଦ୍ଧକରଣ ହେଇଛି ବା ରେକର୍ଡିଂ ହେଇଛି, ବିବରଣୀ, ଏଗୁଡ଼ା ଯାକ ବୋଝ ରହିବ ନାହିଁ। ତେଣୁ ମାନ ନିର୍ଦ୍ଧାରଣ ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ବ୍ୟାଖ୍ୟା କରିବା, ସେମାନଙ୍କୁ ସାମର୍ଥ୍ୟ ଆଧାରିତ କାର୍ଯ୍ୟ କରିବାକୁ ଅନୁମତି ଦେବା ଏବଂ ଯଦି ଶିକ୍ଷଣରେ କିଛି ବ୍ୟବଧାନ ଥିବ ତେବେ ତାକୁ ଦୂର କରିବାକୁ ସେମାନଙ୍କୁ ସମର୍ଥ କରାଇବା। ତେଣୁ ମାନ ନିର୍ଦ୍ଧାରଣ ମାନଦଣ୍ଡ କ'ଣ, ଏହାର ଉଦ୍ଦେଶ୍ୟ ବିଷୟରେ ଜଣେ ସଚେତନ ହେବା ଉଚିତ। ତେଣୁ ଆମର ମୁଖ୍ୟ ଜିନିଷ ହେଲା ଯେ ମାନ ନିର୍ଦ୍ଧାରଣ ମୂଳ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ବ୍ୟାଖ୍ୟା କରିବା, କ'ଣ ତାର ଆବଶ୍ୟକତା ଅଛି ଶିଖିବା, ତାକୁ ସାମର୍ଥ୍ୟ ଆଧାରିତ କାର୍ଯ୍ୟ ଦେବା ଏବଂ ଯଦି ଶିକ୍ଷଣ କିଛି ବ୍ୟବଧାନ ଥିବ ତେବେ ତାକୁ ଦୂର କରିବା। ତାପରେ ନେକ୍ସଟ ଆସନ୍ତୁ ଆମେ ଦେଖିବା ଶିକ୍ଷଣ ଫଳାଫଳ, ମାନେ ମାନ ନିର୍ଦ୍ଧାରଣ ଆଧାର କ'ଣ, ଲର୍ଣ୍ଣିଂ ଆଉଟକମ୍ସ କ'ଣ, ଦି କ୍ରାଇଟେରିଆ ଅଫ୍ ଆସେସମେଣ୍ଟ, ଆସେସମେଣ୍ଟର କ୍ରାଇଟେରିଆ କ'ଣ ଆପଣମାନଙ୍କର ଅଛି ନା। ଦେଖନ୍ତୁ ଯେ ମାନ ନିର୍ଦ୍ଧାରଣ ଆଧାର ଶିକ୍ଷଣର ମାନ ନିର୍ଦ୍ଧାରଣ କେବଳ କେଉଁ ପ୍ରକ୍ରିୟାରେ ଶିକ୍ଷଣ ଆଶା କରାଯାଉଛି ତାହା ବୁଝିବା ପାଇଁ ନୁହେଁ, ବରଂ କେଉଁ ମାନକ ଆଧାରରେ ମାନ ନିର୍ଦ୍ଧାରଣ ହେବ ତାହା ବୁଝିବା ପାଇଁ। ଆପଣ ଯେଉଁ ଟେଷ୍ଟଟା କରିବେ, ଏଇଟା ଆମ କାମ, ପିଲାମାନଙ୍କର ନୁହେଁ। ଆପଣ ଯେଉଁ ଟେଷ୍ଟଟା କରିବେ, କେଉଁ ଆଧାରରେ କରିବେ? ଅଧିକାଂଶ ସମୟରେ ଯେଉଁ ବ୍ୟକ୍ତି ବିଶେଷମାନେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କରିଥାନ୍ତି, ସେମାନେ ଏହି ବିଷୟରେ ସ୍ପଷ୍ଟ ଧାରଣା ନଥାଏ। ଆପଣ ବିଦ୍ୟାଳୟ ସ୍କୁଲର ମାନ ନିର୍ଦ୍ଧାରଣ କରିବେ, କିନ୍ତୁ ଦେଖିଲାକୁ ଆପଣ ନଲେଜ ନଥିବ କେଉଁ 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 ୱେରେ ମୁଁ ଯାଇକି ତାକୁ ହାସଲ କରିବି ବା ମାନଟାକୁ ନିର୍ଦ୍ଧାରଣ କରିବି। ଶିକ୍ଷକ ପାଠ୍ୟପୁସ୍ତକରୁ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ବୋଲି ଭାବିଥାନ୍ତି। ଶିକ୍ଷକ ଭାବିଥାନ୍ତି ପାଠ୍ୟପୁସ୍ତକଟା ମୁଁ କମ୍ପ୍ଲିଟ୍ କରିଦେଲେ ସମ୍ପୂର୍ଣ୍ଣ ପାଠ ମୋର କମ୍ପ୍ଲିଟ୍ ହେଇଗଲା। ପାଠ ଶେଷରେ ଦିଆଯିବ ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ମାନ ନିର୍ଦ୍ଧାରଣ କରିଥାନ୍ତି। ମାନେ ସିଏ କହିଲେ ବିଷୟ ପଢ଼େଇଦେଲେ ଟିଚର, ଆମେ ଯେଉଁ କ'ଣ ଭାବୁ ଟିଚର ମାନେ ଯେ ବିଷୟ ସରେଇଦେଲେ, ଅଭ୍ୟାସ କାର୍ଯ୍ୟ ସରେଇଦେଲେ, ଆମର ଏ ବିଷୟ କମ୍ପ୍ଲିଟ୍। କିନ୍ତୁ ସେ ବିଷୟରେ ସେ କ'ଣ ଦକ୍ଷତା ହାସଲ କରିଥିବ ସମ୍ପୂର୍ଣ୍ଣ ରୂପେ? ଭେରାଇଟି ଭେରାଇଟି କ୍ୱେଶ୍ଚନ୍ ତାର ହେଇଛି କି ନାହିଁ, ସେ ବିଷୟରେ ଆମକୁ ମାନ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏବଂ କିନ୍ତୁ ପରୀକ୍ଷା, ଉପଲବ୍ଧି ସର୍ବେକ୍ଷଣରୁ କେତେକ ବହୁ ବିକଳ୍ପ ପ୍ରଶ୍ନ ବ୍ୟବହାର ହୋଇଥାଏ, ଯେଉଁଥିରେ କେଉଁ ଦକ୍ଷତାର ମାନ ନିର୍ଦ୍ଧାରଣ କରାଯିବ, ସେଥିରେ ପିଲା କ'ଣ ଶିଖିବ ତାର ସ୍ପଷ୍ଟ କାରଣ ନଥାଏ। ତେଣୁ ବେଳେବେଳେ କ'ଣ ହୁଏ, ବହୁ ବିକଳ୍ପ ପ୍ରଶ୍ନ ବ୍ୟବହାର ହୋଇଥାଏ, ଯେଉଁଥିରେ କେଉଁ ଦକ୍ଷତାକୁ ମାନ ନିର୍ଦ୍ଧାରଣ କରାଯିବ, ସେଥିରେ ପିଲା କ'ଣ ଶିଖିବ, ସେ ଗୋଟେ ସ୍ପଷ୍ଟ କାରଣ ନଥାଏ। ପ୍ରତି ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ବିଷୟଭିତ୍ତିକ ଶିକ୍ଷଣ ଫଳାଫଳ ଭିନ୍ନ ବ୍ୟକ୍ତି ବିଶେଷ, ଜିଲ୍ଲା, ରାଜ୍ୟ, ଜାତୀୟ ସ୍ତର ମାନଙ୍କୁ କେବଳ ମାନ ନିର୍ଦ୍ଧାରଣ ଆଧାର ସମ୍ପର୍କରେ ଅବଗତ କରେ ନାହିଁ, ବରଂ ବିଦ୍ୟାଳୟର ଶିକ୍ଷକ, ଶିକ୍ଷାର୍ଥୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ଗୋଷ୍ଠୀ ଅଧିକାରୀମାନଙ୍କୁ ସେମାନଙ୍କ ଭୂମିକା ବିଷୟରେ ସଚେତନ କରିବା ସହିତ ଗୁଣାତ୍ମକ ଶିକ୍ଷା ନିଶ୍ଚିତ କରିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ସତର୍କ କରିଥାଏ। ତେଣୁ ଯେ ଖାଲି ଆମେ ପ୍ରତି ବିଷୟ ପାଇଁ ଶିକ୍ଷଣ ଫଳାଫଳ ହେଲା କି ନାହିଁ, ଭିନ୍ନ ବ୍ୟକ୍ତି ବିଶେଷମାନଙ୍କୁ କେବଳ ମାନ ନିର୍ଦ୍ଧାରଣ ଆଧାର ସମ୍ପର୍କରେ ଅବଗତ କରେ ନାହିଁ ଯେ ଆମେ ଏଇ ଏଇ ଚାଲିଯାଇଛେ, ଆମର ଆସିଲେ ହାୟର ଅଥରିଟି, ଆମେ ଏଇ ଏଇ କାମ କରିଦେଇଛୁ, ଖାଲି ତାହା କରେ ନାହିଁ, ବରଂ ବିଦ୍ୟାଳୟର ଶିକ୍ଷକ, ଶିକ୍ଷାର୍ଥୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ଗୋଷ୍ଠୀ ଅଧିକାରୀ ଏସବୁକୁ କ'ଣ କୁହେ, ଭୂମିକା ବିଷୟରେ ସେ ସଚେତନ କରିବା ସହିତ ଗୁଣାତ୍ମକ ଶିକ୍ଷାକୁ ସେ ଗୁରୁତ୍ୱ ଦେଇଥାଏ। ତେଣୁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ପାଠ୍ୟକ୍ରମରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଆଶା କରାଯାଉଥିବା ଗୁଣାତ୍ମକ ନିଶ୍ଚିତ କରିବା ଉତ୍ତରଦାୟିତ୍ୱ ବୋଲି ପାଇଁ ନିର୍ଦ୍ଦିଷ୍ଟ ଭାବରେ ବର୍ଣ୍ଣିତ ହେବେ ଶିକ୍ଷଣ ଫଳାଫଳ ପଥ ପ୍ରଦର୍ଶକ କରିଥାଏ। ତେଣୁ ଲର୍ଣ୍ଣିଂ ଆଉଟକମ୍ସ କ'ଣ କରିବ? ଖାଲି ଯେ ପିଲାକୁ ଆସେସମେଣ୍ଟ କରିବ, ପିଲାର ଶିକ୍ଷଣ ବଢ଼େଇବ ତାହା ନୁହେଁ, ଏବଂ କୋଅର୍ଡିନେସନ୍ ରଖିବ ସମସ୍ତଙ୍କ ଭିତରେ, ଶିକ୍ଷକ, ଶିକ୍ଷାର୍ଥୀ, ଗାର୍ଡ଼ିଆନ୍, SMC committee, ଗୋଷ୍ଠୀ ଅଧିକାରୀ ସମସ୍ତଙ୍କ ମଧ୍ୟରେ କୋଅର୍ଡିନେଟର ରଖିବ। ଏବଂ ଆଉ ଗୋଟେ କଥା ହେଲା ଯେ ଖାଲି ଯେ ମାନ ନିର୍ଦ୍ଧାରଣ ହେଉଛି ଯେ କୋର୍ସ ସରେଇ ଦେଇକି ତାର ଅଭ୍ୟାସ କାର୍ଯ୍ୟ ସରେଇ ଦେଲେ ସେ ବିଷୟ କମ୍ପ୍ଲିଟ୍ ହେଇକି ତାର ମାନ ନିର୍ଦ୍ଧାରଣ ହେଇଗଲା, ସେଟା ନୁହେଁ। ତା ସହିତ ସେ ବିଷୟ ସହିତ ଯେତିକି ବି କ୍ୱେଶ୍ଚନ୍ ହେଇପାରିବ, ବିଭିନ୍ନ ୱେର ଯେତିକି ପ୍ରଶ୍ନ ହେଇପାରିବ, ତାକୁ ନେଇକି ଯଦି ପିଲାଟି ପୁରା ଲର୍ଣ୍ଣିଂ ଆଉଟକମ୍ ସେ ବିଷୟରେ କ'ଣ ଅଛି ସେଇଟା ଯଦି ହାସଲ କରିଗଲା, ତେବେ ଆମେ ସେଇଟା କହିବା ଉପଯୁକ୍ତ ଗୋଟେ ଶିକ୍ଷଣ ଫଳାଫଳ ବା ମାନ ନିର୍ଦ୍ଧାରଣର ଉପଯୁକ୍ତ ଆଧାର ବୋଲି ଆମେ କହିବା। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି।